ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ପାଟଣା ଗୁରୁ ପ୍ରସାଦ କଲୋନୀରେ ସୋନାଲି ଶତପଥୀ ଅକାଳ ବିୟୋଗ ଘଟିଯାଇଛି। ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁର ଶାସନ ନେଇ ନିବାସୀ ସନ୍ତୋଷ ଶତପଥୀଙ୍କ କନ୍ୟା ସୋନାଲି ଗତ 2019 ଜୁଲାଇ 7 ତାରିଖରେ ବୈଦିକ ରୀତିରେ ପାଇକପଡ଼ା ଗ୍ରାମର ତନ୍ମୟ ସୁନ୍ଦର ଶତପଥୀଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଯୌତୁକ ବାବଦକୁ ନଗଦ 1 ଲକ୍ଷ ଟଙ୍କା, ଏସି, ରଙ୍ଗୀନ ଟିଭି, ବାସନକୁସନ, ଫର୍ଣ୍ଣିଚର ଆଦି ଦିଆଯାଇଥିଲେ ମଧ୍ୟ ଅଧିକ ଯୌତୁକ ପାଇଁ ବିବାହର ଠାରୁ ଗତ 2 ବର୍ଷ ହେଲା ସ୍ୱାମୀଙ୍କ ସହ ଅନ୍ୟ ପରିବାର ଲୋକେ ନିର୍ଯାତନା କରିଆସୁଥିଲେ। ତେଣୁ ଯୌତୁକ ପାଇଁ କନ୍ୟାଘର ଲୋକେ ସୋନାଲିଙ୍କୁ ହତ୍ୟା କରିଛନ୍ତି ବୋଲି ବାପଘର ତରଫରୁ ଅଭିଯୋଗ କରାଯାଇଛି। ଶାଶୁଘର ଲୋକେ ପ୍ରଭାବଶାଳୀ ଓ ବିତ୍ତଶାଳୀ ହୋଇଥିବାରୁ ପ୍ରଭାବ ପକାଇ ଏହାକୁ ଆତ୍ମହତ୍ୟା ରୂପ ଦେଇଛନ୍ତି ବୋଲି ମୃତକର ପିତାମାତା ଓ ଭାଇ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି।
ମାନେ ମୋ ଝିଅକୁ ସମ୍ପୂର୍ଣ୍ଣ ରୂପେ ତା ପରିବାର, ତା ଶ୍ୱଶୁର ଘର ବଂଶ ଟର୍ଚର କରିଛନ୍ତି, ଯେମିତି ତା ଜ୍ୱାଇଁ, ଜ୍ୱାଇଁର ବଡ଼ ଭାଇ, ବଡ଼ ଭାଇର ସ୍ତ୍ରୀ, ଜ୍ୱାଇଁର ଭଉଣୀ, ଏମାନେ ନିର୍ଯାତନା କରିଛନ୍ତି ମୋ ଝିଅକୁ ଏକା। 5 ବର୍ଷ ହେଲା ସେମାନେ ବହୁତ ଏମିତି ନିର୍ଯାତନା କରି ମୋ ଝିଅ ପେଟରେ ଥିବା ଝିଅ ପିଲାକୁ ବି ମାରିଲେ ଏବଂ ଶେଷକୁ ତାକୁ କାଲି ଆଜି ମାରିଲେ। କାଲି କ'ଣ ହେଲା, 5 ଦିନ ପର୍ଯ୍ୟନ୍ତ ସେ ଆସି କିଛି କହିନି, ଆମ ଘରେ ଖବର ନାହିଁ। ଆଟଲିଷ୍ଟ ଯଦି ରୋଗ ବୈରାଗ ତୁମେ ଆସି ଆମକୁ ଜଣେଇଥାନ୍ତ। ଆଜି ସକାଳେ ବଡ଼ମାକୁ ଧରିକି ଆସିକି ଆମକୁ ଡକଉଛନ୍ତି, ଆମେ ଆସ୍ତେ ଆସି ମୋ ଝିଅ ଆଉ ନାହିଁ ଆଜ୍ଞା।
ଆଜି ମୋ ଝିଅକୁ ମାରିକି ତା ଜ୍ୱାଇଁ ଆଣିକି ଆସିଥିଲା, ମୋତେ ଖବର ଦେଲାନି। ମୁଁ ପଚାରିଲି ଯେତେବେଳେ ମୋ ଝିଅର ସେନ୍ସ ନଥିଲା, ହାତରୁ ଗୋଡ଼ରୁ ସବୁ ପାଣି ହେଇଯାଇଥିଲା। ଡାକ୍ତରଖାନା ଆସିଲା ବେଳକୁ ମୁଁ ଯେତେବେଳେ ସେ ମ୍ୟାଡ଼ାମକୁ ପଚାରିଲି ମୋ ଝିଅର କ'ଣ ହେଇଛି, ସେ କହିଲେ ଆଉ 2 ଦିନ ରଖିଲନି, ଆଣିକି କିଆ ଯେତେବେଳେ ଆସିଲ। ସିଏ ଜ୍ୱାଇଁକି ପଚାରିଲି କ'ଣ ମୋ ଝିଅର ହେଲା, ମୋତେ କିଆ ଫୋନ୍ କଲନି? ନା, ମୁଁ କେବେ ତୁମକୁ ଫୋନ୍ କରେ କି? ଏଇ ଉତ୍ତର ଦେଲା। ମୋ ଝିଅର ସେନ୍ସ ନଥିଲା ସାର୍, ମୋତେ ନ୍ୟାୟ ଦରକାର। ସେ ପଇସା ବାଲା ପଇସା ଦେଇକି ସବୁଠୁ ମୁକୁଳି ପାରିବ। ଆପଣମାନଙ୍କୁ ଅନୁରୋଧ, ଉଚିତ ନ୍ୟାୟ ମୁଁ ଚାହିଁଛି, ଉଚିତ ନ୍ୟାୟ। ତା ନଣନ୍ଦ, ତା ଶାଶୁ ମିଶିକି ତା ଦେଢ଼ଶୁର ବାଡ଼େଇକି ମୋ ଝିଅକୁ ମାରିଦେଇଛନ୍ତି।
ନରସିଂହପୁର ପୋଲିସ ଏତଲା ଗ୍ରହଣ କରି ଭାରତୀୟ ପିଙ୍ଗଳ କୋଡର ଧାରା 302, 498, 506, 304 ବି ଓ 34ରେ ସ୍ୱାମୀ ତନ୍ମୟ, ଦେଢ଼ଶୁର ଚିନ୍ମୟ ଓ ଶାଶୁଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ଶାଶୁଘର ଲୋକେ ଧନିକ ଶ୍ରେଣୀର ଓ ପ୍ରଭାବଶାଳୀ ହୋଇଥିବାରୁ ଉତ୍କୋଚ ଦେଇ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ନିଜ ସପକ୍ଷରେ ନେବାକୁ ଉଦ୍ୟମ କରୁଛନ୍ତି ବୋଲି ବାପଘର ତରଫରୁ ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି।
ଭଉଣୀର ଡେଥ୍ ହେଇଯାଇଛି। ବର୍ତ୍ତମାନ ତାର ପୋଷ୍ଟମର୍ଟମ୍ ଚାଲୁଥିଲା। ପୋଷ୍ଟମର୍ଟମ୍ରେ ଆମ ଜ୍ୱାଇଁ ଘର ସମ୍ପର୍କୀୟ ଲୋକ ଥାନାକୁ କଲ୍ କରିକି କୁହାହେଉଛି ଯେ, ଥାନାକୁ କି କାହାକୁ ସେ କଲ୍ କରୁଛନ୍ତି ମୁଁ ଜାଣିନି, କଲ୍ କରିକି କୁହାହେଇଛି ଯେ ଏଫଆଇଆର୍ ରିସିଭ୍ ନ କରିବାକୁ, ପ୍ଲସ୍ ଯେଉଁ ଏଠି ରିପୋର୍ଟ ଚେଞ୍ଜ କରିବାକୁ ସେ କଥା ହେଉଛନ୍ତି। ଏତିକି ମୁଁ କେବଳ ମୋ କାନରେ ପଡ଼ିଛି, ମୁଁ ଶୁଣିଛି ଯେ।
କେଉଁ ଥାନା ତମର?
କେଉଁ ଥାନା ମୁଁ କହିପାରିବିନି, ହେଇଥାଇପାରେ ନରସିଂହପୁର ଥାନା। ଯେହେତୁ କେସ୍ଟା ହେବ ନରସିଂହପୁର ଥାନାରେ, ତା ଘର ଯେହେତୁ ନରସିଂହପୁର, ତ ନରସିଂହପୁର ଥାନା କଲ୍ କରିପାରିଥାନ୍ତି ପାରନ୍ତି। କେଉଁ ଥାନା ମୁଁ ପର୍ଟିକୁଲାର କହିପାରିବିନି, କିନ୍ତୁ ଏଇ ଦୁଇଟା କଥା ମୁଁ ମୋ କାନରେ ପଡ଼ିଛି ଆଉ ତାଙ୍କରି ସମ୍ପର୍କୀୟ ଲୋକ ହିଁ ଫୋନ୍ କରିଛନ୍ତି।
ଝିଅର କ'ଣ?
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।